କଟକ ଜିଲ୍ଲା ସାଲେପୁର ଡିଭିଜନ ସମ୍ମୁଖରେ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ଟିପିସିଓଡିଏଲ୍ ଠିକା କର୍ମଚାରୀ ଦୁଇ ଗୋଟି ଦାବି ନେଇ ଓହ୍ଲାଇଲେ ଧାରଣାକୁ। ପ୍ରମୁଖ ଦାବିଗୁଡ଼ିକ ହେଲା ସମାନ କାମକୁ ସମାନ ଦରମା, ଗ୍ରୁପ୍ ଟର୍ମ ବୀମା, ସ୍ଥାୟୀ ନିଯୁକ୍ତି, ସ୍ୱାସ୍ଥ୍ୟ ବୀମା ପ୍ରଦାନ। ଟିପିସିଓଡିଏଲ୍ର ଠିକା କର୍ମଚାରୀ ବନ୍ୟା, ବାତ୍ୟା ଓ ପ୍ରାକୃତିକ ସମୟରେ ଜୀବନକୁ ବାଜି ଲଗାଇ ଅହରହ ସେବା ଯୋଗାଇ ଆସୁଥିବା ବେଳେ ଯେବେଠାରୁ ରାଜ୍ୟ ସରକାର ଟାଟା ପାୱାରକୁ ବିଦ୍ୟୁତ୍ ବିତରଣ ହସ୍ତାନ୍ତର କରିଦେଲେ, ସେବେଠାରୁ ଟାଟା ପାୱାର ଶ୍ରମିକ ମାରଣା ନୀତି ଆପଣାଇଛି ବୋଲି ଅଭିଯୋଗ କରିଛନ୍ତି ଠିକା କର୍ମଚାରୀ। ଟିପିସିଓଡିଏଲ୍ ଠିକା କର୍ମଚାରୀ ଯେଉଁ କାର୍ଯ୍ୟ କରୁଛନ୍ତି, ସେହି ସମାନ କାର୍ଯ୍ୟ ଟାଟା ପାୱାର କର୍ମଚାରୀ କରୁଛନ୍ତି। ହେଲେ ଠିକା କର୍ମଚାରୀଙ୍କୁ ମାସକୁ ମାତ୍ର 10,000 ଟଙ୍କା ଦିଆଯାଉଥିବା ବେଳେ ଟାଟା ପାୱାର କର୍ମଚାରୀଙ୍କୁ 50,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଦରମା ଦିଆଯାଉଛି। ଯଦି ଟାଟା ପାୱାର ଏବଂ ରାଜ୍ୟ ସରକାର ଆମର ନ୍ୟାୟ ଦାବିକୁ ନ ମାନନ୍ତି, ତାହେଲେ ଆଗାମୀ ଦିନରେ ନବୀନ ନିବାସ ଘେରାଉ କରିବା ସହିତ ଟାଟା ପାୱାରକୁ ସମ୍ପୂର୍ଣ୍ଣ ଅଚଳ କରିଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ମହାସଂଘ।
ଆମର ତ ଏମିତି ଛଅଟି ଦାବି ଦିଆଯାଇଛି। ପ୍ରମୁଖ ମୁଖ୍ୟ ଦାବି ହେଉଛି ସ୍ଥାୟୀ ନିଯୁକ୍ତି, ଆଉ ଗୋଟେ ହେଉଛି ସମାନ କାମକୁ ସମାନ ଦରମା, ଆଉ ଗୋଟେ ଅଛି ହେଲ୍ଥ ଇନ୍ସୁରାନ୍ସ। ଏଇ ଦାବି ନେଇ, ଏଇ ଛଅ ସାତ ଗୋଟି ଦାବି ନେଇ ଆମେ କାଲିଠାରୁ ବସିଛୁ ରାଜରାସ୍ତାରେ ଆମ ଡିଭିଜନ ଆଗରେ। କାଲି ମଧ୍ୟ ପାୱାର ହାଉସ୍ ଆଗରେ ବସିଥିଲୁ। ଆଜି ଆମ ନିଜ ନିଜର ସବୁ ଅଲ୍ ଓଡ଼ିଶାରେ ସବୁ ନିଜ ନିଜ ଡିଭିଜନରେ ସବୁ ପିଲାମାନେ ବସିଛନ୍ତି। ଆମେ ମଧ୍ୟ ଆମ ସାଲେପୁର ଡିଭିଜନରେ ଆମେ ବସିଛୁ। ମୁଖ୍ୟତଃ ସରକାର ନ ଶୁଣନ୍ତି। ଦ୍ୱିତୀୟତଃ ଆମେ ଯେଉଁ ଯାହା ଅଣ୍ଡର ଅଛୁ ଟିପିସିଓଡିଏଲ୍, ଯଦି ଟିପିସିଓଡିଏଲ୍ ଏଇ ସର୍ତ୍ତାବଳୀ ମାନି ନ ନିଏ, ଆଗାମୀ ଦିନରେ ଉତ୍ତେଜନା ହେବ। ଆଉ ଏଇ ଯେଉଁ କଷ୍ଟମର ସବୁ ଲାଇନ୍ ଆଉ କେହି ପାଇବେନି, ସର୍ଭିସ୍ କେହି ପାଇବେନି। ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ, ନବୀନ ନିବାସ ମଧ୍ୟ ଘେରାଉ କରିବୁ।
ଆମର ଦାବି ଗୁଡ଼ାକ ସରକାର କୌଣସି ପ୍ରକାର କର୍ଣ୍ଣପାତ କଲେ ନାହିଁ ସେ ଦାବି ଗୁଡ଼ିକୁ। କାଲି ଆମେ ଯେଉଁ ଯାଇଥିଲୁ ପାୱାର ହାଉସ୍ ଛକଠେଇଁ ଟିପିସିଓଡିଏଲ୍ ଅଫିସକୁ, ସେଠି ଆମର ସରକାର ଆମର ଦାବି ଯେତିକି ଥିଲା, ସରକାର କୌଣସି ପ୍ରକାରରେ ଏଗୁଡ଼ାକ କର୍ଣ୍ଣପାତ କଲେ ନାହିଁ। ସିଏ କହିଲେ କି ଆମେ ଠିକା କର୍ମଚାରୀ କିଏ ଆମେ ଜାଣିବୁ ନାହୁଁ ସେ ବିଷୟରେ। ସେଥିପାଇଁ ଆମେ ଆଜି ଏଇ ଆନ୍ଦୋଳନରେ ବସିଛୁ। ଆଉ ତାର ବି ଆମର ଯେଉଁ ଠିକା କର୍ମଚାରୀମାନେ ରହିଲେ, ଏଠି ଆମର ସେସୁ ଲାଇନମ୍ୟାନ୍ ପାଉଛନ୍ତି 50-60 ହଜାର ଦରମା, ଆମେମାନେ ଏଠି ପାଉଛୁ 8,000ରୁ 10,000 ଟଙ୍କା ଦରମା ପାଉଛୁ, ଯାହାଦ୍ୱାରା କି ଆମେ ଆମ ପରିବାରକୁ ଭରଣ ପୋଷଣ କରିପାରୁନାହୁଁ। ଆମର ଏଇ ଦାବିକୁ ଯଦି ସରକାର କର୍ଣ୍ଣପାତ ନ କରନ୍ତି, ଦୀର୍ଘ ଦିନ ଧରି ଏଇ ଆନ୍ଦୋଳନ ଜାରି ରହିବ।
ଶୁଣନ୍ତୁ, ଆମେ ବର୍ତ୍ତମାନ ତ ଠିକା କର୍ମଚାରୀ ଭାବରେ ଆମେ କାମ କରୁଛୁ। ରାଜ୍ୟ ସରକାର ତ ଉଠାଇ ଦେଲେ ଠିକା କର୍ମଚାରୀ, ଠିକା କର୍ମଚାରୀ ଭାବରେ ଯିଏ କାମ କରୁଛି, ରାଜ୍ୟ ସରକାର ଉଠାଇ ଦେଲେ। କିନ୍ତୁ ବର୍ତ୍ତମାନ ଆମେ ସେଇ ଠିକାରେ ହିଁ ରହିଛୁ। ଆମର ଦାବି, ଆମକୁ ଯେ ସମାନ କାମକୁ ସମାନ ଦରମା ଦିଆଯାଉ, ଆମର ହେଲ୍ଥ ଇନ୍ସୁରାନ୍ସ କରାଯାଉ। ଆଉ ଆମକୁ ଯେତିକି ଦରମା ଦେଉଛନ୍ତି, ଆମ ତା ଦେହରେ ପେଟ ପୋଷୁନି, ପେଟ ପୁରୁନି। ଆମକୁ ଆମର ଦରମା ଯେତିକି ଆସୁଛି ସେତିକି ଦିଆଯାଉ। ଆମର ଦରମା ଯାହା ହେଉଛି ତାକୁ ଏଜେନ୍ସି ମାଧ୍ୟମରେ ନ ଦିଆ ହେଇକି ଆମକୁ ଡାଇରେକ୍ଟ ଆମ ଆକାଉଣ୍ଟକୁ ଦିଆଯାଉ। ନା ଆଜ୍ଞା, ଦେଖନ୍ତୁ, ସେ ତ ଟର୍ମ ଆଣ୍ଡ କଣ୍ଡିସନ୍ ଯେଉଁଟା କରିଥିଲା, ସେ ତ ବର୍ତ୍ତମାନ ମାନିବାକୁ ସେ ନାରାଜ, ସେ ମାନୁନାହାନ୍ତି। ସେ ବର୍ତ୍ତମାନ କହୁଛନ୍ତି ଆମେ କିଛି କଣ୍ଡିସନ୍ କରିନାହୁଁ। ସେ ଖାଲି କହୁଛନ୍ତି କାଗଜପତ୍ରରେ ଆମେ କରୁଛୁ, ଆମେ ତୁମକୁ କଥାରେ ଖାଲି କହିଛୁ, କିନ୍ତୁ ଲିଖିତ ଆକାରରେ ଆମେ କିଛି ଦେଇନୁ। ତମେ ଯେମିତି କାମ କରୁଛ ସେମିତି ଠିକା କର୍ମଚାରୀ ଭିତରେ ତୁମେ କାମ କରିବ। ସେ ଆମକୁ ଏଇ କଥାଟା ହିଁ କହୁଛନ୍ତି। କିନ୍ତୁ ଆମେ ଚାହୁଁଛୁ ଯେ ଆମକୁ ସମାନ ଯେମିତି କାମ କରୁ, ସମାନ କାମକୁ ସମାନ ଦରମା ଦିଆଯାଉ। ଯଦି ଏଇଟା ନହେବ, ତାହେଲେ ଆମେ ଯେତିକ ସବୁଯାକ ଅଲ୍ ଓଡ଼ିଶା ବିଏ ଷ୍ଟାଫ୍ ଅଛନ୍ତି, ସବୁ ରାଜରାସ୍ତାକୁ ଓହ୍ଲାଇବେ। ଆଗାମୀ ଦିନରେ ଓଡ଼ିଶା ବନ୍ଦ ହେବ।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।